ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ ଭଳି ବର୍ଷା ନ ଆସୁଣୁ ଭଞ୍ଜନଗରର କଳିଙ୍ଗ ନଗର ଭଳି କିଛି ଅଞ୍ଚଳରେ ଜଳମଗ୍ନ ହୋଇଛି। ଗତ କିଛି ଦିନ ହେଲା ଭଞ୍ଜନଗର ଅଞ୍ଚଳରେ ବର୍ଷା ହୋଇଥିଲା, ଯାହାର ପରିମାଣ ସ୍ୱରୂପ ଭଞ୍ଜନଗର କଳିଙ୍ଗ ନଗର, ଯାହାକି ଗୋଟାଏ ତଳିଆ ଅଞ୍ଚଳ ଏବଂ ଅଞ୍ଚଳରେ ଗତ 7 ଦିନ ହେଲା ଆଣ୍ଠୁଏ ପାଣି ଜମି ରହିଛି। ଏହା ନିଷ୍କାସନ ହୋଇପାରୁନି। ସୂଚନାଯୋଗ୍ୟ ଯେ ଏହି ସାହିର ଲୋକେ ବଡ଼ ବଡ଼ କୋଠା ନିର୍ମାଣ କରିଥିଲେ ସୁଦ୍ଧା କୌଣସି ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି, ଯାହାଫଳରେ ଟିକିଏ ବର୍ଷାରେ ଜଳମଗ୍ନ ହୋଇଯାଇଛି। ଗତ କିଛି ଦିନ ତଳେ ଏହି ସାହିରେ ଭଞ୍ଜନଗର ଏନ୍ଏସି ତରଫରୁ ନୂତନ ରାସ୍ତା ତିଆରି ହୋଇଥିବା ବେଳେ ରାସ୍ତା କଡ଼ରେ ନାଳ ନିର୍ମାଣ କରିବା ଭୁଲିଗଲେ। ଏହା ଜଳମଗ୍ନ ଯୋଗୁଁ ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ସାପ ତ କେତେବେଳେ ଘରେ ପଶୁଛି ବର୍ଷା ଜଳ। ଏମିତିକି ସାହିର ବୟସ୍କ ବ୍ୟକ୍ତି, ଛୋଟ ପିଲା ଓ ମହିଳାମାନେ ଅସୁବିଧାରେ ପଡ଼ୁଛନ୍ତି। ଏ ସଂକ୍ରାନ୍ତରେ ସାହି ବାସିନ୍ଦା ଅନେକ ଥର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ସୂଚନାଯୋଗ୍ୟ ଯେ ଆଗାମୀ 4 ଦିନ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବା ବେଳେ ଥାଉ ଥାଉ ଯଦି ବନ୍ଧ ନ ବାନ୍ଧିବ, ତାହେଲେ ବନ୍ୟା ହେବା ସୁନିଶ୍ଚିତ।
ପାଣି ସମସ୍ୟା ଆଜ୍ଞା, ବଡ଼ ଡ୍ରେନେଜ୍ ସମସ୍ୟା ଏଠି ରହିଛି। ଆଜିକି 3-4 ବର୍ଷ ହେଲା ବର୍ଷା ଦିନେ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ପିଲା ଲୋକ ସ୍କୁଲକୁ ଯିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି। ଆଉ ଆମ ବୁଢ଼ାବୁଢ଼ୀ କଥା ତ ଅଲଗା, ଗୋଡ଼ ଟେକିକି ଯାଉଛୁ, କେତେବେଳେ ପଡ଼ୁଛୁ, ଉଠୁଛୁ, ଏମିତି ସବୁ ଚାଲିଛି। ଆଉ ବାରମ୍ବାର କୁହା ହେଲାନି, ଚେୟାରମ୍ୟାନଙ୍କୁ କୁହା ହେଲାନି, ସବ୍ କଲେକ୍ଟରଙ୍କୁ କୁହା ହେଲାନି, ତାର କୌଣସି ପ୍ରକାର ବ୍ୟବସ୍ଥା ଏଠି କରାହେଉନି।
ସମସ୍ୟା ତ ଆପଣ ଦେଖୁଛନ୍ତି। ଆମେ ତ ଯାଇଥିଲୁ ଆଜି ସବ୍ କଲେକ୍ଟର ପାଖକୁ, ଆମେ ଭେଟିଲୁ। ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା। ଆଜି 4 ବର୍ଷ ହେଲା ଆମେ ଦେଖୁଛୁ ଏଇଭଳିଆ ଅବସ୍ଥା। ଏ ମଧ୍ୟରେ ସରକାର ବଦଳିଲେଣି, ନୂଆ ସରକାର ଆସିଲେଣି। ନୂଆ ସରକାରଙ୍କୁ ବର୍ଷେ ହେଲାଣି। ବର୍ଷକର ବିକାଶ ଆମେ ବର୍ତ୍ତମାନ ଅନୁଭବ କରୁଛୁ ଆଉ।
ଆଚ୍ଛା, ଏ ପାଣି ସମସ୍ୟା ଯେଉଁ ରହିଛି, କ'ଣ କ'ଣ ସବୁ ଅସୁବିଧା ହେଉଛି ଘରେ?
ଏଠି ସ୍ଥାୟୀ ଡ୍ରେନେଜ୍ ନାହିଁ। ଏନ୍ଏସି ତରଫରୁ ଏଠି ଡ୍ରେନେଜ୍ର ସୁବିଧା କରାହେଇନି। ଆଉ ପ୍ଲାନିଂ ଟାଉନ୍ ସହର ନାହିଁ ଏଇଟା। ଆଗରୁ ପ୍ଲାନିଂ ହେଇନି। ଏବେ ବି ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ହେଉନି। ଆଉ ଆମେ ଏନ୍ଏସି କି ଟ୍ୟାକ୍ସ ପାଉଛୁ, ସବୁ ପ୍ରକାର ଟିକସ ଫିକସ ଦେଉଛୁ, ତଥାପି ସେ କିଛି ଶୁଣୁନାହାନ୍ତି। ଆଉ ତେଣୁକରି ଆମେ ଆଗାମୀ ଦିନରେ ରାସ୍ତାରୋକ କରିବା ପାଇଁ ଚିନ୍ତା କରୁଛୁ।
ଆଜ୍ଞା, ଭଞ୍ଜନଗର ଏନ୍ଏସିର ଇଏ 1 ନମ୍ବର ୱାର୍ଡ଼ କଳିଙ୍ଗନଗର। ବର୍ତ୍ତମାନ ଆପଣ ଦେଖୁଥିବେ ମଧ୍ୟ ଯେତିକି ପାଣି ଜଳାଲମ୍ବ ଭିତରେ ଆମେ ରହିଛୁ। ଆଜିକି ବହୁତ ଥର ପ୍ରଶାସନକୁ ମଧ୍ୟ ଆମେ କହିସାରିଲୁଣୁ, ସବ୍ କଲେକ୍ଟରକୁ ବି ଅବଗତ କରାହେଇଛି, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଅବଗତ କରାହେଇଛି ଓ ଚେୟାରମ୍ୟାନଙ୍କୁ ମଧ୍ୟ ଅବଗତ କରିବା ସତ୍ତ୍ୱେ ମଧ୍ୟ ଆମର ଏଇ କାର୍ଯ୍ୟ, ଏ ପାଣି ନିଷ୍କାସନ ବ୍ୟବସ୍ଥା କୌଣସି କିଏ ଗୁରୁତ୍ୱ ଦେଉନାହାନ୍ତି। ଏଇଠିକାର ସ୍ଥାନୀୟ କାଉନସିଲର ମଧ୍ୟ ଥରେ ଦୁଇଥର ଆସିକିରି ମଧ୍ୟ ଆସିକି ଦେଖିଲେଣି, ତାଙ୍କର ପ୍ରକୃତ ସ୍ଥିତି ମଧ୍ୟ ଦେଖିଲେଣି, ତଥାପି ମଧ୍ୟ ତା ପାଇଁ କିଛି ପ୍ରତିକାର କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଆପଣ ତ ଦେଖୁଥିବେ, ଆମେ ବହୁତ ଜଳାର୍ଣ୍ଣବ ଭିତରେ ଅଛୁ, ଆମେ ଘରୁ ବି ବାହାରି ପାରୁନୁ।
ଆଚ୍ଛା, ଏଇଟା ଗୋଟେ ନୂଆ ରାସ୍ତା ତିଆରି ହେଇଛି, ଏହାର କେନାଲ ନାଳ
ନାଇଁ, ନାଳର କୌଣସି ବ୍ୟବସ୍ଥା ହେଇନି। ଆକୁ ଏଇ ନାଳର ବ୍ୟବସ୍ଥା ପାଇଁ ବୋଲି ମଧ୍ୟ ଅନେକ ଥର କହିବା ସତ୍ତ୍ୱେ ମଧ୍ୟ ଆର କିଛି ପ୍ରତିକାର ବି ହେଇପାରୁନି। ବର୍ତ୍ତମାନ ଏବେ ଗୋଟିଏ ଦୁଇଟା ବର୍ଷା, ଏବେ ବର୍ଷା ମାନେ ଇଏ ଖରାଦିନିଆ ବର୍ଷା, ଆ ପରେ ତ ପୁଣି ବର୍ଷା ଦିନ ବର୍ଷା ଆସିବ। ଯଦି ଖରାଦିନ ବର୍ଷାରେ ଆପଣ ଏଇ ପ୍ରକାର ଅବସ୍ଥା ଦେଖୁଛନ୍ତି, ଆଉ ବର୍ଷା ଦିନ ଆସିଲେ ତ ବର୍ତ୍ତମାନ ଆଉ ଘରୁ ବି ଆମେ ବାହାରି ପାରିବୁନୁ। ଏବେ ବି ତ ଆଣ୍ଠୁଏ ପାଣିରେ ଆମେ ଯିବା ଆସିବା କରିବାକୁ ପଡ଼ୁଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।